ମହୋଦଧିରେ ବୁଡ଼ ପକାଇଲେ କଂସ ମହାରାଜ। ତେବେ ପୁରୀ ଗୋବର୍ଦ୍ଧନ ମଠରେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ପରେ ମହୋଦଧିରେ ବୁଡ଼ ପକାଇ ସ୍ନାନ କରିଛନ୍ତି ସେ। ପରେ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି କ୍ଷମା ପ୍ରାର୍ଥନା କରିବେ କଂସ ମହାରାଜ। ଧନୁଯାତ୍ରା ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କଟୁଭାଷା ପ୍ରୟୋଗ କରିଥିବା କଂସ ମହାରାଜ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିଥିଲା ଛଳନାର ଯାତ୍ରା ଧନୁଯାତ୍ରା। ଗତକାଲି କଂସବଧ ପରେ ଆଜି କଂସ ମହାରାଜ ସୁଶୀଲ ମେହେର ପୁରୀ ଯାଇ ପ୍ରାୟଶ୍ଚିତ କରିଛନ୍ତି।
ମୁଁ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମଙ୍କ ଠାରେ ଆଜି ପ୍ରାୟଶ୍ଚିତ କରିବାକୁ ଏଥିପାଇଁ ଆସିଛି କି ଦୀର୍ଘ 11 ଦିନ ଧରି ଯେଉଁ ଅପଭାଷା ଗାଲି କରିଛି, ସାମାନ୍ୟ ବୋଲିକିରି ମୁଁ କହିଛି, ଯେଉଁ ଶବ୍ଦ ଗୁଡ଼ାକ ଲଗେଇଛି, ସେଟା ସମ୍ପୂର୍ଣ୍ଣ କଳିଯୁଗର ଗୋଟିଏ ରକ୍ତ ମାଂସଧାରୀ ମଣିଷ କହିବା ଅନୁଚିତ। ତେଣୁ ମୁଁ ପ୍ରାୟଶ୍ଚିତ କରିବା ପାଇଁ ଏଠାକୁ ଆସିଛି। ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆହ, କି ସୁନ୍ଦର ନୀଳବର୍ଣ୍ଣ, କଟିତଟି ପୀତ ଯେ ବସନ, ସ୍କନ୍ଦରେ ପଇତା, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ମୋହନ ଯେ ବଂଶୀ। ପ୍ରଭୁ, ଦ୍ୱାପର ଯୁଗରେ ତୁମେ ନରରୂପୀ ନାରାୟଣ, ପେଶିଦେବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। ଆଜି ମୁଁ ଦଶମ ଭକ୍ତି କରୁଛି ପ୍ରୟୋଗ, ଆଉ ସେଇ ଦଶମ ଭକ୍ତି ହେଉଛି ବୈରୀ ଭାବ। ଆଉ ସେଇ ବୈରୀ ଭାବରେ ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖିବ ଭକ୍ତ ଓ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ।